ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର ପରୀକ୍ଷା ଦର୍ପଣର କ୍ୱେଶ୍ଚନ୍ ଗୁଡ଼ିକ କରିବା। ଜ୍ୟାମିତିରେ ଫାଷ୍ଟ ଯେଉଁ ବିଷୟ ଅଛି, ଜ୍ୟାମିତିରେ ସାଦୃଶ୍ୟ, ସେଇ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସବୁ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡେସ୍ର ଅନୁପାତ ସହ ସମାନ। ତାହେଲେ ଆମକୁ ଏଠି ଯେଉଁ ଦେଇଛି, କ'ଣ ଦିଆହେଇଛି ନା, 1 ନମ୍ବର, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ, ତାହେଲେ ଗୋଟେ ମନେକର ତ୍ରିଭୁଜଟି ଏମିତି ଅଛି, ଆଉ ଗୋଟେ ତ୍ରିଭୁଜଟି ଏମିତି ଅଛି। ମାନେ ଏମିତି କରିବାର ଅର୍ଥ ହେଉଛି ତାର ଭୂମିଟା ସମାନ। ୟାକୁ ଧର ଏ ବି ସି, ଏଇଟା ଡି ଦେଲି। ତାହେଲେ ଏ ବି ସି ତ୍ରିଭୁଜର ଭୂମି ବି ବି ସି ଆଉ ବି ଡି ସି ତ୍ରିଭୁଜର ଭୂମି ବି ବି ସି, ତାହେଲେ ଦୁଇଟା ତ୍ରିଭୁଜର ଭୂମିଟା ସମାନ। ତେଣୁ ମୁଁ ଯେତେବେଳେ ଲେଖିବି, ଏଇଟା ତୁମ ବୁକ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ତେଣୁ ଏଇଟା ଗୋଟେ ବହିରେ ଅଛି। ତାହେଲେ ଏଠି ହେଇଯିବ, ପ୍ରଥମ ତ୍ରିଭୁଜର ଯେତେବେଳେ କ୍ଷେତ୍ରଫଳ କାଢ଼ିବି, ତାହେଲେ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଯେତେବେଳେ ଦ୍ୱିତୀୟ ତ୍ରିଭୁଜର କାଢ଼ିବି, ସେତେବେଳେ ହାଫ୍ ଇଣ୍ଟୁ ସେଇ ଭୂମି ଗୁଣନ ଉଚ୍ଚତା। ଦେଖ, ଯେତେବେଳେ ଦୁଇ ଜଣଙ୍କର ଅନୁପାତ କାଢ଼ିବି, ତାହେଲେ ଅନୁପାତ କାଢ଼ିବି ମାନେ ଡିଭାଇଡ଼ କରିଦେବି। ଅନୁପାତ କାଢ଼ିବି ମାନେ ୟାର ଯେଉଁ ଭୂମି, ୟାର ଭୂମି ବିସି, ୟାର ବି ଭୂମି ବିସି, ତେଣୁ ବିସି ଆଉ ବିସି କଟିଯିବ, ହାଫ୍ ହାଫ୍ କଟିଯିବ, ରହିଗଲା ଉଚ୍ଚତା। ତ ଉଚ୍ଚତାଟା ତ ଦୁଇ ଜଣଙ୍କର ଅଲଗା ଥାଇପାରେ। ୟାର ଯଦି H1 ଥିବ, ଧର ମନେକର H1 ନିଅ, ୟାର ଧର H2, ତାହେଲେ କାହାର ଅନୁପାତ ସହିତ ସମାନ ହେଲା ନା ତାହାର ଉଚ୍ଚତାର ଅନୁପାତ ସହିତ ସମାନ ହେଲା। କ'ଣ କହିନି, ବୁଝି ହେଲା ନା ହେଲାନି? ଆଚ୍ଛା, ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍, ଯଦି L1 L2 ଓ T1 T2 ଦୁଇଟି ଛେଦକ ହୁଏ, ତେବେ ଏ ଇ ଆଉ ଅନୁପାତ ଏ ବି କେତେ? ଆମକୁ ଦେଇଛି କ'ଣ ନା L1 ଗୋଟେ ଛେଦକ ଆଉ L2 ଗୋଟେ ଛେଦକ। ଆଉ କ'ଣ ଦେଇଛି ନା ସରି, L1 ଆଉ L2 ଦୁଇଟି ସମାନ୍ତର ସରଳ ରେଖା, T1 ଆଉ T2 ଦୁଇ ଗୋଟି ଛେଦକ। ତାହେଲେ T1 ଛେଦକ, T2 ଛେଦକ। ଆମକୁ ମାଗିଛି ଏ ଇ ଅନୁପାତ ଏ ବି, ଏ ଇ ବାଇ ଏ ବି ପୁରାଟା। ତାହେଲେ ଏ ଇ ବାଇ ଏ ବି, ଏ ଇ ବାଇ ଏ ବି, ତାହେଲେ କ'ଣ ହେବ? ଦେଖ, ଏ ଇ ଏଇଠୁ ଏତିକ, ଏ ଇ ବାଇ ଏ ବି is equal to C E by C D is equal to କ'ଣ ହେଇଯିବ ନା C E by C D. ତେଣୁ କେଉଁ ଅପସନ୍ଟା ହେବ ନା ସି ଇ ଅନୁପାତ ସି ଡି, 2 ନମ୍ବରଟା, ବି ନମ୍ବର ଆନ୍ସର୍ଟା ହେବ। ତାପରେ 3 ନମ୍ବର ଦେଖ। 3 ନମ୍ବର କହିଛି ଯେ ଦତ୍ତ ଚିତ୍ରରେ L1, L2, L3 ଏବଂ T1 T2 ଦୁଇ ଗୋଟି ଛେଦକ ଯଥାକ୍ରମେ L1, L2 ଓ L3କୁ ଏ ବି ସି ଏବଂ ଡି ବିନ୍ଦୁରେ, ଡି ଇ ଏଫ୍ ବିନ୍ଦୁରେ ଛେଦ କରେ। D E, E F, C F ତିନିଟା ଯାକ ସମାନ ସମାନ 10 ସେଣ୍ଟିମିଟର। ତାହେଲେ ଡି ଇ କେତେ? ଡି ଇ ଯାହା ଆମର ଇ ଏଫ୍ ସେଇଆ। ଡି ଇ ଯାହା ଇ ଏଫ୍ ସେଇଆ, ଏଟା ଏଇଠୁ ଏତିକ ସେଇଆ। ଆଚ୍ଛା, ତାପରେ ସି ଏଫ୍, ସି ଏଫ୍ କେତେ ନା ସି ଏଫ୍ ଏଇଟା ବି ସମାନ। ସବୁଗୁଡ଼ାକର ମୂଲ୍ୟ ଦେଇଛି କେତେ ନା 10। ଆଚ୍ଛା, 10 ଦେଇଛି ଯଦି, ଆମର ଗୋଟେ ଫର୍ମୁଲା ଥିଲା 4 ନମ୍ବର କ୍ୱେଶ୍ଚନ୍ରେ, ତୁମର ଗୋଟେ କ୍ୱେଶ୍ଚନ୍ ଥିଲା ବୁକ୍ରେ, ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ରେ ଥିଲା, 1Aରେ ଥିଲା, ତୁମେ ଦେଖିଥିବ, ସେଠି ପ୍ରମାଣ କରିବାକୁ ଦେଇଥିଲା ଯେ C F minus A D is equal to 2 A B। ଏଇଟା ପିଲେ ମନେ ରଖିବ, ଏଇ ଫର୍ମୁଲାଟା ତୁମର ମନେ ରଖିବ। ଏଇଟା କେମିତି ପ୍ରମାଣ ହେଇଥିଲା ତୁମର ସେଟା 1Aର 4 ନମ୍ବର କ୍ୱେଶ୍ଚନଟାରେ ଅଛି। ତ ଏଇଠି ଯେତେବେଳେ ମନେ ରଖିବ, ଦେଖ ସି ଏଫ୍ କେତେ ନା ସି ଏଫ୍ ଦେଇଛି 10, ଆମକୁ ସି ଏଫ୍ ଦିଆହେଇଛି ଏଇଠୁ 10 ସେଣ୍ଟିମିଟର, ତାହେଲେ ସି ଏଫ୍ ଲେଖିଦିଅ 10। ଏ ଡି କେତେ ନା ଏ ଡି ଆମକୁ ଦେଇଛି 4 ସେଣ୍ଟିମିଟର, ଏ ଡି ଲେଖିଦିଅ -4। ଆଚ୍ଛା, is equal to 2 into A B କେତେ ନା ଏ ବି ଦେଇନାହିଁ, ଏ ବିକୁ ଏ ବି ଥାଉ। ତାହେଲେ 4 ଗଲା 6, 2 ଏ ବି, ଆଉ A B is equal to 6/2 ସମାନ 3 ସେଣ୍ଟିମିଟର। ଏ ବି କେତେ ପାଇଲେ ଛୁଆ? ଏ ବି ପାଇଲେ ଆମେ 3 ସେଣ୍ଟିମିଟର, ସରି, ଏ ବି ଏଇଠୁ ଏତିକ, ଏଇଠୁ ପାଇଲେ 3 ସେଣ୍ଟିମିଟର। ଆମକୁ ମାଗିଛି କ'ଣ? ଇ ବି। ଏଇଟା ଭୁଲ ହେଇଗଲା, ଏଇଠି ଇ ବି ହେବ, ଏଇଟା ଇ ବି ହେବ ଛୁଆ, ଏଇଟା ଇ ବି ହେବ, ଏଇଟା ଇ ବି କର 2 ଇ ବି, ମାନେ ସି ଫର୍ମୁଲାଟା ଟିକେ ଭୁଲ ହେଇଗଲା, CF minus AD is equal to 2EB ହେବ। ଏଇଟା ହେଉଛି ତାର ଫର୍ମୁଲା। ଏଇଟା 4 ନମ୍ବର ଏଇଟା ଥିଲା, ମୁଁ ସେଠି AB ଲେଖିଦେଇଥିଲି। ତ ଏବେ ହେଇଯିବ EB is equal to ହେଇଯିବ 3 ସେଣ୍ଟିମିଟର। ଆଉ ଏଇଟା EB କରିଦିଅ, EB ସମାନ ହେଇଯିବ 3 ସେଣ୍ଟିମିଟର। ବୁଝିହେଲା ନା? 3 ନମ୍ବର ଡିଟା ହେବ ଆନ୍ସର୍। ଆଚ୍ଛା, ଆଉ ଗୋଟେ ଫର୍ମୁଲା ଦେଖ ଅଛି ତୁମର, ସେଇ 1 ଏର 3 ନମ୍ବରରେ ଗୋଟେ ପ୍ରମାଣ କରିବା ପାଇଁ ଦେଇଥିଲା 2BE is equal to AD plus CF। ଏଇଟା ବି ଗୋଟେ ମନେ ରଖିବ, ଏଇଟା ବି ଆଗକୁ ଦରକାର ହେବ, ହେଲା। ତାପରେ 4 ନମ୍ବର ଦେଖ, 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, 4 ନମ୍ବର କ୍ୱେଶ୍ଚନ୍ରେ ଦେଇଛି ଯେ PM is equal to, 4 number କ୍ୱେଶ୍ଚନ୍ଟା ଦେଇଛି PM is equal to 2/3 PQ, ଆଉ NR ଦେଇଛି, କମା NR କେତେ ଦେଇଛି ନା, NR ଦେଇଛି 1.2 ସେଣ୍ଟିମିଟର, NR ଦେଇଛି 1.2 ସେଣ୍ଟିମିଟର। ଆଚ୍ଛା, ଓ MN parallel, ଏ ଯେଉଁ MNଟା ପାରାଲାଲ ଅଛି କାହା ସହିତ ନା QR ସହିତ ପାରାଲାଲ। ଯଦି ପାରାଲାଲ ତାହେଲେ PR କେତେ? ପି ଆମକୁ PR ମାଗିଛି। ଆଚ୍ଛା, ମୁଁ ଏଇଟାକୁ ଲେଖିପାରିମି PM, ଏଇ ଯେ PM is equal to 2/3 PQ ଥିଲା, PQଟା ଇଣ୍ଟୁ ହେଇକି ଥିଲା, ଏପଟକୁ ଚାଲି ଆସିଲେ ହେଇଯିବ ଏତିକ ଡିଭାଇଡ଼ ହେଇଯିବ, PM by PQ is equal to ହେଇଗଲା କେତେ ନା 2/3 PQ is equal to ହେଇଗଲା କେତେ ନା 2/3 PQ। ଆଚ୍ଛା, ଯଦି 2/3 PQ ହେଲା ତାହେଲେ ଆମର ଏଇ ତ୍ରିଭୁଜରେ ମୁଁ ଲେଖିପାରିବି, ଆଚ୍ଛା ଇଏ ସମାନ୍ତର ୟା ସହିତ, ତେଣୁ ଏଠି ହେଇଗଲା PM Bai, ମୁଁ ଲେଖିପାରିବି କ'ଣ ନା PM by PQ। ଦେଖ ଲେଖିବା PM by PQ is equal to PN by PR, PN by PR। ଆମକୁ ମାଗିଛି କ'ଣ ଏଠି? PR ମାଗିଛି। ଆଚ୍ଛା, PR କେତେ ଆମକୁ ମାଗିଛି? ଆଚ୍ଛା, PM by PQ କେତେ ନା 2/3। ଏଇ ଯେ PN, PNଟାକୁ ମୁଁ ଲେଖିପାରିବି PR minus NR by PR। ଦେଖ ଏଇ ଯେଉଁ ପି, ଏଇଠି ମୋର PN ଅଛି, ତ ଏଇ PN ମାନେ ଏଇଠୁ ଏତିକ ମୋତେ ପାଇବା ପାଇଁ ହେଲେ ମୁଁ ଏଇ ପୁରାଟାରୁ ଏଇ ଯେଉଁ PR ରୁ ଯଦି NR ଟାକୁ ମାଇନସ୍ କରିଦେବି, ଏଇଠୁ ଏତିକ ମାଇନସ୍ କରିଦେବି, ତାହେଲେ ରହିଗଲାନି କି PN। ତ ସେଇଟାରେ ମୁଁ ଲେଖିଲି PR is equal to NR minus PR minus NR। ଆଚ୍ଛା, ତାପରେ ଦେଖ ବର୍ତ୍ତମାନ କ'ଣ କରିବା, ବଜ୍ର ଗୁଣନ କରିଦିଅ, ତାହେଲେ 2PR is equal to 3 into PR minus NR, or imply that 2PR is equal to 3 into ଏଇ ଯେ PR କୁ PR ତାର ଥାଉ ମାଇନସ୍ NR ର ଭ୍ୟାଲୁ ଆମକୁ ଦେଇଥିଲା 1.2, ତାହେଲେ ଏଠି 1.2 ବସେଇ ଦିଅ, ତାହେଲେ or imply that 2PR is equal to 3PR minus 3.6। ବର୍ତ୍ତମାନ ଏପଟୁ ଯଦି ମୁଁ ନେଇ ଆସିବି ଏଟାକୁ, ତାହେଲେ ହେଇଯିବ 2PR minus 3PR is equal to minus 3.6, or imply that 2PR ରୁ 3PR ଗଲେ ହେଇଗଲା minus PR is equal to minus 3.6। ଏଇଟା କାଟିଦିଅ, or imply that PR ର ଭ୍ୟାଲୁ ବାହାରିଲା କେତେ ନା 3.6 ସେଣ୍ଟିମିଟର। ତାହେଲେ ଏଇଟା ଆନ୍ସର୍ ହେଇଯିବ କେତେ? ଏଟା ହେଲା 4 ନମ୍ବର ଆନ୍ସର୍ ହେଇଗଲା ଛୁଆ କେତେ? ଏ। ବୁଝିହେଲା? ଆଚ୍ଛା, ତାପରେ ଗୋଟେ କରିବା କେଉଁଟା? 5 ନମ୍ବର। 5 ନମ୍ବର ଦେଖ, 5 ନମ୍ବର କ'ଣ କହିଛି ନା ଏକ ଯୋଡ଼ା ସରଳ, 5 ନମ୍ବର କ୍ୱେଶ୍ଚନଟା, ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡେସ୍ ସମାନ। ଯଦି ଦୁଇଟା ତ୍ରିଭୁଜ ଏକ ଯୋଡ଼ା ସମାନ୍ତର ସରଳ ରେଖା, ତାହେଲେ ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ୟା ଭିତରେ ଦୁଇଟା ତ୍ରିଭୁଜ, ତୁମେ ଚାହିଁଲେ ତ୍ରିଭୁଜଟାକୁ ଏମିତି ଅଙ୍କନ କର, ଆଉ ଗୋଟେ ତ୍ରିଭୁଜକୁ ଧର ଏମିତି ଅଙ୍କନ କର। ତୁମେ ଯେମିତିକା ଅଙ୍କନ କରୁଛ କର, ସେ ତ୍ରିଭୁଜ ଗୁଡ଼ିକର କ'ଣ ସମାନ ରହିବେ ନା ତ୍ରିଭୁଜ ଗୁଡ଼ିକର ଉଚ୍ଚତାର, ଦେଖ ହାଇଟ୍ଟା ଆଉ କେଇବେଳେ ଦୁଇଟା ଯେହେତୁ ସମାନ୍ତର ଅଛି, ତାର ହାଇଟ୍ଟା ଆଉ କେଇବେଳେ ବଢ଼େଇ ପାରିବ କି ଛୋଟ କରିପାରିବ କି? ସେ ଯାହା ଅଛି ସେଇଆ ରହିବ। ତେଣୁ ସେଟା ହେଇଯିବ ଉଚ୍ଚତାର ଦୈର୍ଘ୍ୟଟା ସମାନ ରହିବ। ତାହେଲେ ଏଇଟା ହେଇଯିବ 5 ନମ୍ବର ସି। କ'ଣ କହିଲି ବୁଝିହେଲା? ଆଚ୍ଛା ଦେଖ 6 ନମ୍ବରଟା ଦେଖ କ'ଣ କହିଛି। 6 ନମ୍ବରଟା ଦେଇଛି ତ୍ରିଭୁଜ ABCରେ, ତାହେଲେ ଆମକୁ ଏଠି ଗୋଟେ ତ୍ରିଭୁଜ ଦିଆହେଇଛି, ଆମକୁ ଗୋଟେ ଏମିତି ଗୋଟେ ତ୍ରିଭୁଜ ଦିଆହେଇଛି। ତ୍ରିଭୁଜ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏ ତ୍ରିଭୁଜ ABCରେ ନା ଏକ୍ସ ଓ ୱାଇ ଯଥାକ୍ରମେ ଏ ବି ଓ ଏ ସି ଉପରିସ୍ଥ ଦୁଇ ଗୋଟି ବିନ୍ଦୁ। ତାହେଲେ ଏକ୍ସ ଗୋଟେ ଆମେ ବିନ୍ଦୁ ନେବା, ଏଠି ଗୋଟେ ୱାଇ ନେବା, ଗୋଟେ ବିନ୍ଦୁ ନେଲେ ଏ ବି ଆଉ ଏ ସି ଉପରିସ୍ଥ ଦୁଇଟି ବିନ୍ଦୁ। ଯେମିତିକି ଏକ୍ସ ୱାଇ କ'ଣ ହେଲା ନା ସମାନ୍ତର ହେଲା କାହା ସହିତ ନା ବି ସି ସହିତ। ଏକ୍ସ ୱାଇ କାହା ସହିତ ସମାନ୍ତର ହେଲା? ବି ସି ସହିତ। କ'ଣ କହିଲି ବୁଝ? ତେବେ ବି ଏକ୍ସ ଅନୁପାତ ଏ ଏକ୍ସ କେତେ ହେବ? ଆମକୁ ବି ଏକ୍ସ ଅନୁପାତ ଏ ଏକ୍ସ ମାଗି, ତେଣୁ ମୁଁ ଲେଖିପାରିବି ଛୁଆ ବି ଏକ୍ସ ଅନୁପାତ ଏ ଏକ୍ସ, ସେ ପୁଣି ମାଗିଛି କେତେ ଇନଭର୍ସ ହେବ, ତାର ମାଇନସ୍ ଦେଇଛି ପାୱାରଟା ଦେଖୁଛ ନା। ତାହେଲେ ବି ଏକ୍ସ ବାଇ ମୁଁ ଲେଖିବି ଏ ଏକ୍ସ। ତାହେଲେ ଏଟା ଯେମିତି ଏପଟୁ ବାଇ ଏଟା କଲି, ସେମିତି ଏଟା ସେମିତି C Y by A Y ସମାନ ହେଇଯିବ C Y by A Y. ତ C Y by A Y ଲେଖିଦେଲେ ଆନ୍ସର୍ଟା ଭୁଲ ହେଇଯିବ। ତୁମେ ଯଦି ଏଠି C Y by A Y ଲେଖିଦେବ ତାହେଲେ ଆନ୍ସର୍ଟା ଭୁଲ ହେଇଯିବ। ତେଣୁ କ'ଣ କରିବା, ଯେହେତୁ ଏଟା ହେଲେ ପାୱାରଟା 1 ଆସିବ, ତାକୁ ଉଲଟେଇ ଦିଅ, ଏ ୱାଇ ବାଇ ସି ୱାଇ ଦେଲେ ପାୱାରଟା ତାର ଇନଭର୍ସ ହେଇଯିବ। ବୁଝିଲା ନା ନାହିଁ? ତେଣୁ ଅପସନ୍ ହେଇଯିବ ଏ ୱାଇ ବାଇ ସି ୱାଇ। କେତେ ନମ୍ବର ଅଛି ନା 6 ନମ୍ବର ଏ। ତେଣୁ ଏଇଟା ହେବ ଆନ୍ସର୍, ଠିକ୍ ଆନ୍ସର୍। ବୁଝିପାରିଲ? ଆଚ୍ଛା, 7 ନମ୍ବର ଦେଖ, 7 ନମ୍ବର ଦେଖ। 7 ନମ୍ବର କ'ଣ କହିଛି ନା ଗୋଟେ ଆମକୁ ତ୍ରିଭୁଜ ଦିଆହେଇଛି ଛୁଆ, ଆମକୁ ଗୋଟେ ଏଇଟା ଗୋଟେ ତ୍ରିଭୁଜ ଦିଆହେଇଛି, ଏ ବି ସି ଗୋଟେ ତ୍ରିଭୁଜ, ଆଉ କ'ଣ ନା ବି ଏ ସି କୋଣର ସମଦ୍ୱିଖଣ୍ଡକ ବି ସିକୁ ଡି ବିନ୍ଦୁରେ ଛେଦ କରେ, ତେବେ ତ୍ରିଭୁଜ ଏ ବି ଡି ଓ ଏ ଡି ସିର କ୍ଷେତ୍ରଫଳର ଅନୁପାତ କେତେ? ଦେଖ ଏଠି ଯେତେବେଳେ, ଆଚ୍ଛା ମୁଁ ଏଇ ଯେଉଁ ଦୁଇଟା ତ୍ରିଭୁଜ ପାଇଁ, ଯେହେତୁ ଦୁଇଟା ତ୍ରିଭୁଜର ତ୍ରିଭୁଜ ଶୀର୍ଷବିନ୍ଦୁ ଗୋଟିଏ ଏ, ତ ତ୍ରିଭୁଜର ଉଚ୍ଚତା ବି ସମାନ ହେଇଯିବ। ତେଣୁ ମୁଁ ଯଦି ଫାଷ୍ଟ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବି, ଧର ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ କାଢ଼ିବି, ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ କାଢ଼ିବି ଯେତେବେଳେ, ସେତେବେଳେ କ'ଣ ଲେଖିବି ନା କ୍ଷେତ୍ରଫଳ ଲେଖିବି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଯେତେବେଳେ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ କାଢ଼ିବି ସେତେବେଳେ କ'ଣ ଲେଖିବି ନା ହାଫ୍ ଇଣ୍ଟୁ ସେଇ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ଦେଖ ଯଦି ଦୁଇଟା ତ୍ରିଭୁଜର ଅନୁପାତ କାଢ଼ିବି ତାହେଲେ ମୁଁ ଏଇଟା ଏମିତି ଲେଖିବି ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଦେଖ ଏଇ ଉଚ୍ଚତା ୟାର ଯାହା ହେବ ୟାର ବି ସେଇଆ ହେବ, ତ ଏଇ ଉଚ୍ଚତା ବଦଳରେ ଧର ମୁଁ ନେଇନେଲି ଏଚ୍ ୱାନ୍, ତାହେଲେ ହାଫ୍ ଇଣ୍ଟୁ ୟାର ବି ହେଇଗଲା ଭୂମି, ଭୂମିଟା ଅଲଗା ଅଛି ନା, ଭୂମି ଜାଗାରେ ୟାର ଭୂମି ନେଇଯାଅ ବି ଡି, ତାହେଲେ ଏଇଠି କାଟି ଏଇଟା ଲେଖିଦିଅ ବି ଡି, କାଟିଦିଅ, ତାହେଲେ ଲେଖିବ half into B D into H one by half into ୟାର ଭୂମି ହେଇଗଲା କେତେ ସି ଡି, ଏଇଟା ତାର ଭୂମି ହେଇଯିବ ନା, ଏଇଟା ୟାର ଭୂମି ହେଲେ ଏଇଟା ତାର ଭୂମି ସି ଡି ଇଣ୍ଟୁ ୟାର ବି ହାଇଟ୍ ସମାନ, ଦୁଇ ଜଣଙ୍କର ହାଇଟ୍ ସମାନ, ଉଚ୍ଚତା ଏଚ୍ ୱାନ୍। ତେଣୁ କ'ଣ ହେବ ଏଠି ହାଫ୍ ହାଫ୍ କଟିଗଲା, ଏଇଟା ଏଚ୍ ୱାନ୍ ଏଚ୍ ୱାନ୍ କଟିଗଲା, ରହିଗଲା କ'ଣ ନା ବି ଡି ବାଇ ସି ଡି, ରହିଗଲା କ'ଣ ବି ଡି ବାଇ ସି ଡି, ଏ ବି ଡି ବାଇ ସି ଡି। ଦେଖ ଏଟା ଆନ୍ସର୍ କିନ୍ତୁ ବି ଡି ବାଇ ସି ଡି ନାହିଁ, ନାହିଁ କାହିଁକି ନା ଏଇଟା ଟିକେ ଆଉ ଟିକେ ଚାଲାକି କରି କ୍ୱେଶ୍ଚନଟା ଦେଇଦେଇଛି। ଆମର ଯଦି ଗୋଟେ କୋଣର ଯଦି ସମଦ୍ୱିଖଣ୍ଡ କେମିତି ଥାଏ, ଉପପାଦ୍ୟ 3ରେ ତୁମେ ଦେଖିବ ଅଛି, ତାହେଲେ ଆମେ ଲେଖିପାରିବା ତାକୁ ଏ ବି ବାଇ ଏ ସି, ଏଇଟା ଫାଷ୍ଟ ଲେଖିବ, ତେଣୁ ଏପଟଟା ଏଟା ବାଇ ଏଟା, ଯଦି ଏଇଟା ତୁମେ ଉପରେ ଲେଖିଛ ତାହେଲେ ଏଇଟା ଆଗେ ରହିବ, ତାହେଲେ is equal to B D by C D. ଯଦି ଏଟା ଏ ସି ବାଇ ଏ ବି ଲେଖିଥାନ୍ତ ତାହେଲେ ଏପଟୁ ଲେଖିଥାନ୍ତ ସି ଡି ବାଇ ଡି ବି ହେଲା। ତେଣୁ ଯେହେତୁ ଆଗେ ମୁଁ ଏ ବି ଲେଖିଛି, ତେଣୁ A B by A C is equal to ହେଇଯିବ ବି ଡି ବାଇ ସି ଡି। ତ ବି ଡି ବାଇ ସି ଡି ତ ଆମେ ଏଇଠି ପାଇଛେ, ତାହେଲେ B D by C D is equal to କାହା ସହିତ ସମାନ ନା ଏ ବି ଆଉ A C, A B by A C, ତାହେଲେ ଏ ବି ଆଉ ଏ ସିର ଅନୁପାତ ସହିତ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳର ଅନୁପାତଟା କାହା ସହିତ ସମାନ ହେଲା ନା ତୁମର ଏ ବି ଆଉ ଏ ସିର ଅନୁପାତ ସହିତ ସମାନ ହେଲା। ତେଣୁ 7 ନମ୍ବର ଆନ୍ସର୍ ହେବ ବି। ବୁଝିହେଲା? ଆଚ୍ଛା, ତାପରେ 8 ନମ୍ବର ଦେଖିବା। ଯେଠି ଦେଇଛି ଦୁଇ ଗୋଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଡ୍ୟାସ୍ ସହିତ ସମାନ ହେବ। ସେମାନଙ୍କ ଅନୁରୂପ ମଧ୍ୟମାର ବର୍ଗାନୁପାତ ସହିତ ସମାନ ହେବ। ଏଇଟା ଗୋଟେ ଡାଇରେକ୍ଟ କ୍ୱେଶ୍ଚନଟେ ଅଛି। ତେଣୁ ଏଇଟା ବର୍ଗାନୁପାତ ସହିତ ଅନୁରୂପ କ୍ଷେତ୍ରଫଳ ସେମାନଙ୍କ ଅନୁରୂପ ମଧ୍ୟମାର ବର୍ଗାନୁପାତ ସହିତ ସମାନ ହୁଏ। କ୍ଷେତ୍ରଫଳ ସମାନ ଥିଲେ ତାଙ୍କର ବାହୁର ବର୍ଗାନୁପାତ ସହିତ ସମାନ, ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ହୁଏ। ଏମିତିକା ଅଛି, ସେଟା ଟିକେ ବହିରେ ଦେଖିବ, ଡାଇରେକ୍ଟ କ୍ୱେଶ୍ଚନ ଗୋଟେ ଅଛି, ପାଇଯିବ। ଦୁଇ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି 40 ସେଣ୍ଟିମିଟର, 60 ସେଣ୍ଟିମିଟର ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ଆମକୁ ଯେଉଁ ଦୁଇଟି ଏଠି ଚିତ୍ର ଦେଇଛି, ତ୍ରିଭୁଜ ଦେଇଛି 9 ନମ୍ବର, ସେ ଦୁଇଟା ସାରା ଚିତ୍ର ହେଉଛି କେଉଁ ପରି ଚିତ୍ର ନା ସମକୋଣୀ ସମଦ୍ୱିବାହୁ। ତାମାନେ ଏ ବାହୁ ସମାନ ଏ ବାହୁ ହେଇଥିବ। ଧର ୟାକୁ ନାଁ ଦେଇଦିଅ ଏ ବି ସି, ୟାକୁ ନାଁ ଦେଇଦିଅ, ଏଇଟା ଗୋଟେ ଚିତ୍ର ସମକୋଣୀ, ଏଠି 90 ଡିଗ୍ରୀ, ଏଇଟା ହେଲା ଧର ଡି ଇ ଏଫ୍ ହେଲା। ୟାର ଏ ବାହୁ ସମାନ ଏ ବାହୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ୟାର ପରିସୀମା ହେଉଛି କ'ଣ ଛୁଆ ନା ୟାର ପରିସୀମା ଦେଇଦେଇଛି 40, ତାହେଲେ ୟାର ପରିସୀମା ହେଉଛି କେତେ ନା 40 ସେଣ୍ଟିମିଟର। ଆଚ୍ଛା, ଦ୍ୱିତୀୟ ତ୍ରିଭୁଜର ପରିସୀମା କେତେ? 60 ସେଣ୍ଟିମିଟର। ଦ୍ୱିତୀୟ ତ୍ରିଭୁଜର ପରିସୀମା, ୟାର ପରିସୀମା ହେଇଗଲା 60 ସେଣ୍ଟିମିଟର। ତେଣୁ ଆମେ ଗୋଟେ ଜାଣିଛେ କ'ଣ ନା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ ନା ତାର ପରିସୀମାର ବର୍ଗାନୁପାତ ସହିତ ସମାନ, ବର୍ଗାନୁପାତ ସହ ସମାନ। ବୁଝିହେଲା କ'ଣ କହିଲି? ତାହେଲେ ତାର ବର୍ଗାନୁପାତ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତାହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ଡି ଇ ଏଫ୍ର କ୍ଷେତ୍ରଫଳ ସମାନ ତାର ଯେଉଁ ପରିସୀମାର ବର୍ଗାନୁପାତ। ତାହେଲେ ପରିସୀମା ୟାର 40, ୟାର 60, ତେଣୁ ତାର ବର୍ଗ ଅନୁପାତ ସହିତ ସମାନ, 40 ବାଇ 60ର ବର୍ଗର ଅନୁପାତ ସହିତ ସମାନ। ଏଟା ଗୋଟେ ଜିରୋ ଗୋଟେ ଜିରୋ କାଟିଦିଅ, 2 ଦୁଣେ 4, 2 3 6, ତାହେଲେ ହେଇଗଲା ଏଠି କେତେ ନା 2/3ର ସ୍କୋୟାର ସମାନ 4/9। ତାହେଲେ ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଡି ଇ ଏଫ୍ର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? 4/9। ଦେଖ, 4/9 ଆନ୍ସର୍ ଅଛି କି? 4/9 ଏ, 9 ନମ୍ବର ଏ ହେଲା, ଫୋର୍ 4:9। 9 ନମ୍ବର ଗଲା। 10 ନମ୍ବର ଦେଖ। ଆଚ୍ଛା, ଏଠି ଦେଇଛି କ'ଣ? ନିମ୍ନସ୍ଥ ଚିତ୍ରରେ ଏକ୍ସ ୱାଇ, ଏଇ ଯେଉଁ ଏକ୍ସ ୱାଇଟା ପାରାଲାଲ କାହା ସହିତ ଛୁଆ ନା ବି ସି ସହିତ, ଆଉ ଏ ଏକ୍ସ ଦେଇଦେଇଛି 4 ବି ଏକ୍ସ, ଏ ଏକ୍ସ ଦେଇଛି 4 ବି ଏକ୍ସ, ସି ୱାଇ ଦେଇଛି 5 ସେଣ୍ଟିମିଟର, ହେଲେ ଏ ୱାଇ କେତେ ମାଗିଛି। ଆଚ୍ଛା, ଆମକୁ ଏଠି ଲେଖ, ଏଇଟା ସମାନ୍ତର ୟା ସହିତ। ତାହେଲେ ଆମକୁ ଆଗେ ଦତ୍ତ କ'ଣ ଦିଆହେଇଥିଲା ନା ଏ ଏକ୍ସ is equal to. ତୁମେ ପରୀକ୍ଷାରେ ଏମିତିକା ଲେଖିବାର କିଛି ଦରକାର ନାହିଁ, ମୁଁ ଖାଲି ତୁମକୁ ବୁଝେଇବା ପାଇଁ ଏମିତି ଲେଖୁଛି। ତୁମେ ପରୀକ୍ଷାରେ ତୁମର ଖାଲି ଆନ୍ସର୍ ସାଙ୍ଗରେ ସେଠି ମତଲବ, ତୁମେ ରଫ୍ରେ ଏମିତି କିଛି ବି ଲେଖିବ ନାହିଁ ଯେ ଯେତେ ଫାଷ୍ଟ କରିପାରିବ ସେତେ ତୁମ ପାଇଁ ଭଲ। ଯଦି ତୁମେ ଗୋଟେ କ୍ୱେଶ୍ଚନ୍ରେ 5 ମିନିଟ୍ ସମୟ ଦେଇଦେବ, ଆଉ ସମୟ ଆସିବ କେଉଁଠି? ଏତେ କ୍ୱେଶ୍ଚନ୍ କରିପାରିବ କେମିତି? ହେଲା କି? ତେଣୁ ଏ ଏକ୍ସ ସମାନ 4 ବି ଏକ୍ସ ଆଉ ସି ୱାଇ ସମାନ କ'ଣ ଦେଇଛି ନା 5 ସେଣ୍ଟିମିଟର। ଆଚ୍ଛା, ଆମେ ଯଦି ଇଏ ଆଉ ଇଏ ସମାନ୍ତର ହୁଏ, ତାହେଲେ ମୁଁ ଲେଖିପାରିବି ଯେ A X by B X is equal to A Y by C Y, A Y by C Y। ତାହେଲେ ମୁଁ ଲେଖିବି କ'ଣ ନା A X by B X is equal to A Y by C Y। ଦେଖ ଛୁଆ, ଏ ଏକ୍ସ ଜାଗାରେ ଅଛି କେତେ ନା ଏ ଏକ୍ସ ଜାଗାରେ ଅଛି 4 ବି ଏକ୍ସ, ତାହେଲେ ମୁଁ ଏ ଏକ୍ସ ଜାଗାରେ ଲେଖିଦେବି 4 ବି ଏକ୍ସ, ଆଉ ବି ଏକ୍ସକୁ ତାର ବି ଏକ୍ସ ଥାଉ, is equal to A Y ଜାଗାରେ ଏ ୱାଇ ଥାଉ, ଆମକୁ ଏ ୱାଇ ମାଗିଛି ପରା, ଏ ୱାଇ ଥାଉ, ଆଉ ସି ୱାଇ ଜାଗାରେ 5କୁ 5 ବସେଇ ଦିଅ, ବି ଏକ୍ସ ବି ଏକ୍ସ କଟିଗଲା, or imply that 4/1 is equal to A Y by 5। ବଜ୍ର ଗୁଣନ କରିଦିଅ, or imply that A Y is equal to ବାହାରିଲା 20 ସେଣ୍ଟିମିଟର। ବୁଝିପାରିଲ? ହେଲା, ତାହେଲେ 10 ନମ୍ବର ଆନ୍ସର୍ ହେଇଗଲା ଡି। ତାପରେ 11 ନମ୍ବର ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି ଛୁଆମାନେ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ୍ରିଭୁଜ 11 ନମ୍ବର କ'ଣ ଦେଇଛି ନା ତ୍ରିଭୁଜ ଏ ବି ସି ତ୍ରିଭୁଜ ABC ଓ DF ଦ୍ୱୟ ମଧ୍ୟରେ AB। ଆଚ୍ଛା, ଦୁଇଟା ତ୍ରିଭୁଜ କର। ଏ ଗୋଟେ ABC ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ହେଉଛି DEF। ଏଇଟା ଗୋଟେ ତ୍ରିଭୁଜ DEF। ଦୁଇଟା ତ୍ରିଭୁଜରେ ଆମେ କ'ଣ କରିପାରିବା? ସେ ଦେଇଛି AB by DE, AB by DE, ଆଉ କ'ଣ ଦେଇଛି ନା AB by DE ଆଉ SC by DF ହେଲେ ଆଉ କ'ଣ ଦେଇଛି? MA ସମାନ MD ହେଲେ ନିମ୍ନସ୍ଥ କେଉଁଠି ଠିକ୍ ହେବ? ଦେଖ, ସବୁବେଳେ ଏଟାକୁ ଯଦି ତୁମେ ଏ ୟାର ଏଇ କୋଣ ସହିତ ୟାର ଏଇ କୋଣ, ଏ ବାହୁ ସମାନ ଏ ବାହୁ, ଏ ସରି, ଏ ବାହୁ ଅନୁପାତ ଏ ବାହୁ, ୟାର ଅନୁପାତ ୟା ସହିତ ସମାନ ଯଦି ଏମିତିକା ଦେଇଥିବ, ତୁମେ ନିମ୍ନସ୍ଥ ମଧ୍ୟରୁ କ'ଣ ଦେଖ, ABC, ତୁମେ ଯଦି ଏଟାକୁ ଏମିତିକା ନେଉଛ, ଏଟାକୁ ବି ସେମିତି DEF ନେବ। DE ୟାର ଶୀର୍ଷବିନ୍ଦୁ ଆଡ଼ୁ ଏ, ତାପରେ ବି, ତାପରେ ସି, ତାର ବି ଡି, ତାପରେ ଇ, ତାପରେ ଏଫ୍। ତୁମେ ଯଦି ଏଟାକୁ ABC ନେବ, ତାପରେ ସେଟାକୁ DFE ନେଇଯିବ, ତାହେଲେ ଭୁଲ ହେଇଯିବ। ଯେଉଁ ପଟେ ନେବ, ଏଟା ଯେମିତି ନେଇଥିବ, ତେଣୁ ଏଟା ଲେଖିବ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF ହେଲା, ଏମିତିକା ହେବ। ତେଣୁ ଏଇଟା 11 ନମ୍ବର। ତେଣୁ ଏହାର ଆନ୍ସର୍ କେଉଁଟା ହେବ? ସି ନମ୍ବରଟା, 11 ନମ୍ବର ସି। ବୁଝିପାରିଲ? 12 ନମ୍ବର ଦେଖ। 12 ନମ୍ବର କ'ଣ କ୍ୱେଶ୍ଚନ୍ କହିଛି ନା ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ତାହେଲେ ଦୁଇଟା ତ୍ରିଭୁଜ କରିବା। ଏ ହେଲା ABC, ଆଉ ଗୋଟେ ତ୍ରିଭୁଜ DEF। ଏଇଟା ଗୋଟେ ତ୍ରିଭୁଜ DEF। ଦୁଇଟା ତ୍ରିଭୁଜ। ଆଚ୍ଛା, ଦୁଇଟା ତ୍ରିଭୁଜରେ, ଏଇ ଦୁଇଟି ତ୍ରିଭୁଜରେ ଏ କୋଣ ସର୍ବସମ ଦେଇଛି କାହା ସହିତ? ଡି କୋଣ ସହିତ। ବି କୋଣ ସର୍ବସମ ଦେଇଛି ଇ କୋଣ ସହିତ। ଆଉ AB ସମାନ 3 ସେଣ୍ଟିମିଟର, AB ସମାନ 3 ସେଣ୍ଟିମିଟର, BC ସମାନ 5 ସେଣ୍ଟିମିଟର, DE ସମାନ 7, 7.5, ଆଉ EF ସମାନ ଦେଇଛି କେତେ ମାଗିଛି? ଆଉ EFଟା ଆମକୁ ମାଗିଛି। ଆଚ୍ଛା, ଯଦି ଦୁଇଟା ତ୍ରିଭୁଜ ସଦୃଶ୍ୟ ହେବେ, ତାହେଲେ AB by DE is equal to BC by EF, BC by EF। ତାହେଲେ AB ହେଇଗଲା 3, ଆଉ DE ହେଇଗଲା 7.5, BC ହେଇଗଲା 5, EF ହେଇଗଲା ମାଗିଛି, EF କୁ EF ଥାଉ। ତାହେଲେ ଏଟାକୁ ଏମିତି କରିଦିଅ, ବଜ୍ର ଗୁଣନ କରିଦିଅ। ତାହେଲେ ହେଇଯିବ କ'ଣ ନା 7.5 into 5 is equal to 3 into EF, or imply that it is EF is equal to, ଏଇ 3ଟା ଯେତେବେଳେ ଆସି ଡିଭାଇଡ଼ ହେଇଯିବ, 7.5 into 5 by 3। ତାହେଲେ ଏଇଟା 3ରେ କାଟିଦିଅ, 3 ଦୁଣେ 6, 2 ଏଠି 15, 3 5 15, 2.5 ସମାନ ହେଇଗଲା 5 ପଚା 25, 5 12.5, 12.5 ସେଣ୍ଟିମିଟର। ତାହେଲେ ଏଇଟା ଆନ୍ସର୍ ଆସିବ କେତେ? EF କେତେ ଆସିବ? 12.5 ସେଣ୍ଟିମିଟର। ବୁଝିପାରିଲ? ଆଚ୍ଛା, 12.5 ଦେଇଛି ନା ଆନ୍ସର୍ 12 ନମ୍ବର ଡି ହେଲା। ତାପରେ 13 ନମ୍ବର, ଦୁଇ ଗୋଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର, ଦୁଇ ଗୋଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁପାତ 16 ଅନୁପାତ 25। ଆଚ୍ଛା, ହେଲେ ସେମାନଙ୍କ ଅନୁରୂପ ମଧ୍ୟ। ତାହେଲେ ଏହାର ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍, ଟିକେ ବୁଝିବାକୁ ଚେଷ୍ଟା କର। ତାର କ୍ଷେତ୍ରଫଳର ଅନୁପାତ ଦେଇଛି ଆମକୁ 16 ଅନୁପାତ 25। ତାହେଲେ ଆମେ ଜାଣିଥିଲୁ ଯେ ତାର କ୍ଷେତ୍ରଫଳର ଅନୁପାତଟା, କ୍ଷେତ୍ରଫଳର ଯେଉଁଟା ଅନୁପାତ ଥିବ, ସେଇଟା ତାର ମଧ୍ୟମାର ବର୍ଗାନୁପାତ ସହିତ ସମାନ, ବର୍ଗାନୁପାତ ସହ ସମାନ, ବର୍ଗାନୁପାତ ସହ ସମାନ। ତେଣୁ ଏଇଟା ଯେଉଁ 16 ବାଇ 25 ହେଇଯାଇଛି, ଏଇଟା ଏହାର ବର୍ଗ ହେଇକି 16 ବାଇ 25 ହେଇଯାଇଛି। କିନ୍ତୁ ଯେତେବେଳେ ଆମେ ତାର ମଧ୍ୟମା ଦ୍ୱୟ କାଢ଼ିବା, ଧର ମଧ୍ୟମା ଯାହା ବି ଥାଉ, ମଧ୍ୟମା ଦ୍ୱୟ ଯେତେବେଳେ କାଢ଼ିବା, ତେଣୁ ଏଟାର ରୁଟ୍ ଓଭର କରିଦେବା। ଏଟା ବର୍ଗ ହେଇକି ଏଟା ବାହାରିଛି। ଧର ଏଠି ପି ବାଇ କ୍ୟୁର ସ୍କୋୟାର ହେଇକି ଏଟା 16 ବାଇ 25 ବାହାରିଥିଲା। ମାନେ ପି ବାଇ, ଧର ପି ଗୋଟେ ବାହୁ, କ୍ୟୁ ଗୋଟେ ବାହୁ, ତେଣୁ ୟାର ସ୍କୋୟାର ହେଇକି 16 ବାଇ 25 ବାହାରି। ଯେତେବେଳେ ସ୍କୋୟାରଟା ଉଠିଯିବ, ଏପଟେ 16 ବାଇ 25ର ରୁଟ୍ ଓଭର ହେଇଯିବ। ତେଣୁ ସେଇଟା ହେଇଯିବ 4 ବାଇ 5 ସମାନ 4 ଅନୁପାତ 5। ବୁଝିପାରିଲ? ଆଚ୍ଛା, ପାର୍ଶ୍ୱସ୍ଥ ଚିତ୍ରରେ L1, L2, L3, T1, T2 ଦୁଇ ଗୋଟି ଛେଦକ। ଆଚ୍ଛା, L1 ଗୋଟେ ସରଳ ରେଖା, L2, L3 ତିନିଟି ସରଳ ରେଖା, ସମାନ୍ତରାଳ ସରଳ ରେଖା, T1, T2 ଛେଦକ, ଆଉ ଏ ବି ଦେଇଛି କେତେ ଛୁଆ ନା ଏ ବି ଏଇଠୁ ଏତିକ, ଏ ବି ଦେଇଛି 1.5 BC ଦେଇଛି। ଆଚ୍ଛା, 1.5 BC ଦେଇଛି। ତେଣୁ ଏଟାକୁ କାଲକୁଲେସନ୍ କରତେ ପଡ଼ିବ। କ'ଣ କରିବା? ଆଚ୍ଛା, ମୁଁ ଲେଖିଦିଏ ଆଗେ। ଏ ବି is equal to ଦେଇଛି ଆମକୁ କେତେ? 14 ନମ୍ବରଟା। ଏ ବି is equal to ଦେଇଛି 1.5 BC। A B is equal to ଦେଇଛି 1.5 BC। ଆଚ୍ଛା, ଆମକୁ ଇ ଏଫ୍ ଅନୁପାତ ଏଫ୍ ଡି ମାଗୁଛି, ଇ ଏଫ୍ ଅନୁପାତ ଏଫ୍ ଡି। ଆଚ୍ଛା, ସେ ଚିତ୍ରଟାକୁ ଲକ୍ଷ୍ୟ କରିବା। ଏଠି ଆମର ଚିତ୍ରଟାରେ ଦେଇଛି କ'ଣ? ଯଦି ଏମିତିରେ ସମାନ୍ତର ସରଳରେଖା ତିନିଟା ଦେଇଛି, ତାହେଲେ ଏଟା ଆଉ ଏଟା ଛେଦକ। ତାହେଲେ ମୁଁ ଲେଖିପାରିବି A B by E F by F D। ତେଣୁ ଏଟାକୁ ଏମିତି ଲେଖ, ଯଦି ଆମକୁ ମାଗିଛି E F by F D, E F by F D, ତେଣୁ ଆମେ ବି ଲେଖିବା କ'ଣ ନା, ଆଚ୍ଛା, ଏଇଟା ଗୋଟେ କାମ କର, ଏଇ ଯେଉଁ A B is equal to 1.5 BC ଦେଇଛି, ତାକୁ କରିଦିଅ A B by BC is equal to 1.5, 1.5 by 1। ତାକୁ ଯଦି ଉଲଟେଇ ଦେବା ତାହେଲେ କ'ଣ ହେଇଯିବ? BC by A B is equal to 1 by 1.5। ଆଚ୍ଛା, ଯଦି ଇଏ ଏଇଟା ସିଏ ମାଗିଛି ଆମକୁ ଇ ଏଫ୍ ଅନୁପାତ ଏଫ୍ ଡି, ଇ ଏଫ୍ ଅନୁପାତ ଏଫ୍ ଡି। ଯଦି ଇ ଏଫ୍ ଅନୁପାତ ଏଫ୍ ଡି ହେବ, ତାହେଲେ E F by F D is equal to E F by F D କାହା ସହିତ ସମାନ ହେବ ନା ବି ସି ବାଇ ଏ ସି ସହିତ, ବି ସି ବାଇ ଏ ସି ସହିତ। ଆଚ୍ଛା, ଏ ସି ଆମକୁ କେତେ ତ ଜଣା ନାହିଁ ଆମକୁ। ଏ ବି ଆମେ ଏଇଟା କେତେ ପାଇଥିଲୁ? B C. ତାହେଲେ ଏଇଟାକୁ ଧର ଲେଖିଦିଅ BC is equal to 1K, ଆଉ A B is equal to ଲେଖିଦିଅ 1.5K। ଏଇଠୁ ଏତିକ ହେଲା। ତାହେଲେ ଏ ସି କେତେ ହେଇଯିବ? ତାହେଲେ ଏ ସି ଯଦି କାଢ଼ିବା ଆମେ, ଏ ସି ହେଇଯିବ କ'ଣ ନା ଏ ବି ପ୍ଲସ୍ ବି ସି। ତାହେଲେ ଏଠି 1.5 plus 1K ସମାନ 1.5 plus 1 ସମାନ 2.5। ତାହେଲେ ଏଇ ଏ ସି ବାହାରି ପଡ଼ିଲା 2.5। ତାହେଲେ E F F D, E F by F D is equal to BC। BC କେତେ ନେଇଛେ? ବି ସି ହେଲା 1K। ତାହେଲେ ଏଠି 1K ରଖ। ଆଉ ଏ ସି କାହିଁକି, ଏ ସି କେତେ ନେଇଛେ? କେଟା ଲେଖିଲି ଏଇଥିପାଇଁ ଯେ କନଷ୍ଟାଣ୍ଟ, ଯେହେତୁ ଏଠି ଦୁଇଟା ଅନୁପାତରେ ଅଛି, ତେଣୁ ଏଇଟା ସିଧା ସିଧା ଖାଲି BC is equal to 1 ଲେଖି ହେବନି, ତା ପାଖରେ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଲାଗିବ। ତେଣୁ ସେଇଟା କନଷ୍ଟାଣ୍ଟ ହିସାବରେ ଗୋଟେ ନିଆହେଇଛି। ଆଉ ଏଫ୍ ଡି ଏ ସି ବଦଳରେ କେତେ ଲେଖ? E F by F D is equal to A C। A C ଜାଗାରେ ଆମେ କେତେ ପାଇଲେ? 2.5, 2.5K। ଏଠି 2.5K ଲେଖିଦିଅ। ତାହେଲେ ଏଠି କେ କେ କଟିଗଲା। ତାହେଲେ E F by F D is equal to 1 by 2.5। ଦେଖ ଛୁଆ, ଏଠି ତ ୱାନ୍ ଅନୁପାତ 1 ଅନୁପାତ 2.5 କେଉଁଠି ବି ଆନ୍ସର୍ରେ ଦେଇନି, କିନ୍ତୁ ସେଠି ଚାଲାକି କରିଦିଆହେଇଛି। କ'ଣ କରିବା ନା ଏଠି ୱାନ୍ ବାଇ ଏକ ମୁଁ ଲେଖିପାରିବି ଭଗ୍ନାଂଶରେ। ଯଦି 2.5କୁ ଲେଖିପାରିବି ନା 25 ବାଇ 10, ତ 10ଟା ଉପରେ ଉଠିଯିବ, ହେଇଯିବ କେତେ ନା 10 ବାଇ 25। ୟାକୁ 5ରେ କାଟିଦିଅ, 5 ଦୁଣେ 10, 5 ପଞ୍ଚା 25, ତାହେଲେ ହେଇଗଲା 2 ବାଇ 5 ସମାନ 2 ଅନୁପାତ 5। ବୁଝିହେଲା? ଯଦି ବୁଝିପାରିଲନି, ଆଉ ଥରେ ଟିକେ ଭିଡ଼ିଓକୁ ପଛକୁ ଯାଇକି ବ୍ୟାକ୍ କରିକି ଦେଖିଦିଅ, ବୁଝିଯିବ। ତାହେଲେ 2 ଅନୁପାତ 5। ତ୍ରିଭୁଜ ଏବିସିରେ ଏକ୍ସ ହେଉଛି କ'ଣ ନା ଏବିର ମଧ୍ୟବିନ୍ଦୁ, ଆଉ ଏବିର ମଧ୍ୟବିନ୍ଦୁ, ଆଉ ଏକ୍ସ ୱାଇ ପାରାଲାଲ ୟା ସହିତ ଦେଇଦେଇଛି, ବି ସି ସହିତ। ତେବେ XBCY trapezium ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳର ଅନୁପାତ କେତେ ହେବ? ଦେଖ, 15 ନମ୍ବର କ୍ୱେଶ୍ଚନ୍ରେ ଦେଇଛି ଯେ ତ୍ରିଭୁଜ ଏବିସିରେ ଏକ୍ସ ଏବିର ମଧ୍ୟବିନ୍ଦୁ। ତାହେଲେ ଏଇ ଯେଉଁ ଏକ୍ସଟା ଏଇ ଏବିର ହେଉଛି ମଧ୍ୟବିନ୍ଦୁ, ଆଉ ଏକ୍ସ ୱାଇ ପାରାଲାଲ ହେଉଛି ଛୁଆ କାହା ସହିତ ନା ବି ସି ସହିତ, ଏକ୍ସ ୱାଇ ପାରାଲାଲ ବି ସି ସହିତ। ଆଚ୍ଛା, ଯଦି ଇଏ ତାର ମଧ୍ୟବିନ୍ଦୁ ହୁଏ, ତାହେଲେ ଏ ଏକ୍ସ ସମାନ ବି ଏକ୍ସ ହେବ।
ଏ ଏକ୍ସ ଏଇଠୁ ଏତିକ ସମାନ ବି ଏକ୍ସ ସହିତ ସମାନ ହେବ। ଆଉ କ'ଣ ନା X Y parallel B C, X ୱାଇଟା କାହା ସହିତ ପାରାଲାଲ? ବି ସି ସହିତ। ଆମକୁ ମାଗିଛି ଯେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳର। ଆଚ୍ଛା, ମୁଁ ଗୋଟେ ତ୍ରିଭୁଜ ଆଗେ କରେ ଟିକେ, ଏଇଠି ବୁଝିବା ପାଇଁ ସହଜ ହେବ। ଏଇଟା 15 ନମ୍ବର। ଦେଖ, ଏଇଟା ହେଲା ଏ ବି ସି ଆଉ ଇଏ ହେଲା ଏକ୍ସ ଆଉ ୱାଇ। ଆଚ୍ଛା, ମୁଁ ଯଦି ମନେକର ଆମର ଏଇ ଯେଉଁ ଏ ଏକ୍ସ ଯାହା ଦୂରତା, ଏଠି ବି ଏକ୍ସ ବି ସେଇଆ। ମନେକର ମୁଁ ଏଟାକୁ ଏ ସେଣ୍ଟିମିଟର ନେଲି, ତାହେଲେ ଏଇ ବି ଏକ୍ସ ବି ଏ ହେଇଯିବ। ଆଚ୍ଛା, ତାହେଲେ ଏଇ ପୁରାଟା କେତେ ହେଇଯିବ? ଏ ବିଟା କେତେ ହେଇଯିବ? ଏ ବି ସମାନ ଏ ଏକ୍ସ ପ୍ଲସ୍ ବି ଏକ୍ସ। ତାହେଲେ ଏ ଏକ୍ସ ଅଛି ଏ, ବି ଏକ୍ସ ଅଛି ଏ, ସମାନ ଦୁଇଟା ମିଶିକି ହେଇଗଲା 2 ଏ ସେଣ୍ଟିମିଟର। ତ ଏ ହେଇଗଲା 2 ଏ ସେଣ୍ଟିମିଟର। ବୁଝିହେଲା ନା ନାହିଁ? ତାହେଲେ ଏଇଟା ହେଇଗଲା 2 ଏ ସେଣ୍ଟିମିଟର। ଆଚ୍ଛା, ଆମର ଯଦି ଇଏ ଆଉ ଇଏ ସମାନ୍ତର, ଆମକୁ ଦତ୍ତ ଦେଇଛି ଏଟା ସମାନ୍ତର ଏଟା, ତେଣୁ ଯଦି ସମାନ୍ତର ହୁଏ, ଇଏ ହେଇଗଲା ଛେଦକ। ତାହେଲେ ଛେଦକ ମାନେ ଏଇ କୋଣ ଏଇ କୋଣ ଅନୁରୂପ କୋଣ। ସେମିତି ଇଏ ଆଉ ଇଏ ସମାନ୍ତର, ଇଏ ଛେଦକ ସମାନ ଏ କୋଣ ଆଉ ଏ କୋଣ ଅନୁରୂପ କୋଣ। ଯଦି ଦୁଇଟା ଅନୁରୂପ କୋଣ ହେଲା, ଆଉ ଇଏ ତ ସାଧାରଣ କୋଣ ଅଛି, ତ ଦୁଇଟା ତ୍ରିଭୁଜ ଏ ଏକ୍ସ ୱାଇ ସଦୃଶ୍ୟ ହେଇଯିବ କାହା ସହିତ ନା ତ୍ରିଭୁଜ ଏ ବି ସି ସହିତ। ଯଦି ଦୁଇଟା ତ୍ରିଭୁଜ ସହିତ ସଦୃଶ୍ୟ ହୁଏ, ତାହେଲେ ଆମକୁ ଯେଉଁ ଦୁଇଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ଏମିତି ଏ ଏକ୍ସ ୱାଇ, ଆଉ ଗୋଟେ ତ୍ରିଭୁଜ ଅଛି। ଆମେ ଟ୍ରାପିଜିୟମ୍ କଥା ପଛରେ ଯିବା, ଟିକେ ବୁଝିଯାଉ କଥାଟା କେମିତି ଟ୍ରାପିଜିୟମ୍ ଯାଇ ବାହାରୁଛି। ତ ଏ ବି ସି ଏମିତି ହେଇଗଲା। ଯଦି ଏ ବି ସି ହେଇଗଲା, ତାହେଲେ ଏଠି ମୁଁ କ'ଣ କରିବି ନା ଯଦି ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଆମେ ଜାଣିଛୁ କ'ଣ ନା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସମାନ କ'ଣ ନା ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ଅନୁରୂପ ବାହୁ ମାନେ ଏ ଏକ୍ସ ବାଇ ଏ ବି, କାରଣ ଏଇ ତ୍ରିଭୁଜର ବାହୁ ହେଉଛି ଏ ଏକ୍ସ ଆଉ ଏଇ ତ୍ରିଭୁଜର ବାହୁ ହେଉଛି ଏ ବି। ତେଣୁ ଏ ଏକ୍ସ ବାଇ ଏ ବିର ସ୍କୋୟାର ସହିତ ସମାନ। ତାହେଲେ ଏ ଏକ୍ସ ହେଇଗଲା ଛୁଆ କେତେ ନା ଏ, ଏଟା ହେଇଗଲା 2 ଏ, ଏକୁ ଏ କାଟିଦିଅ, ର ସ୍କୋୟାର ସମାନ ଏଠି ହେଇଗଲା 1/2ର ସ୍କୋୟାର ସମାନ ହେଇଗଲା 1/4। ତାମାନେ ତ୍ରିଭୁଜ ଯଦି ଏ ଏକ୍ସ ୱାଇର କ୍ଷେତ୍ରଫଳ ଯଦି ଆମେ ଲେଖିବା, ତାହେଲେ ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଯଦି 1 ହେଲା, ତ୍ରିଭୁଜ 1 ଆଉ ତ୍ରିଭୁଜ ବି ଏକ୍ସ ୱାଇର ଏ ବି ସି, ସରି, ଏ ବି ସିର କ୍ଷେତ୍ରଫଳ ହେଇଯିବ 4K। ଯଦି ଏଇଟା 1K ଲେଖିବା, ଏଇଟା ହେଇଯିବ 4K। ଦେଖ, ଯଦି ଆମ ଏଇଟା ଏ ଏକ୍ସ ୱାଇ ଏଇଟା ଯଦି 1 ହେଲା, ତାହେଲେ ଏଇ ପୁରାଟା ହେଉଛି 4। ମାନେ ଏ ବି ସିଟା ଖାଲି ଏଟା ନୁହେଁ, ଏଇ ପୁରା ଏ ବି ସିଟା ହେବ 4, କାହିଁକିନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ 4, 4K ଲେଖିଛି, କେଟା କନଷ୍ଟାଣ୍ଟ ବୋଲି ଲେଖିଛି, 4। ତାହେଲେ ଏଇଠି ହେଇଗଲା ପୁରାଟା ହେଇଯିବ 4। ତ ଯଦି ପୁରାଟା 4 ହେଇଗଲା, ତାହେଲେ ତା ଭିତରେ ଏଇଟା ଗୋଟେ ଅଛି ନା ତ୍ରିଭୁଜଟା। ଯଦି ଏମିତିକା ଆମର ଏଇ ବଡ଼ ତ୍ରିଭୁଜଟା ହେଇଗଲା 4 ଆଉ ଏଇ ତ୍ରିଭୁଜଟା 1, ତେଣୁ ଯଦି ଏଇଟା ୟା ଭିତରେ ଏମିତିକା ଥାଏ, ତ 1ଟା ବି ରହିଲାନି କି? ତେଣୁ ଯଦି ଏଇ 4ଟାରୁ 1ଟାକୁ ମାଇନସ୍ କରିଦେଲେ ଆମର ଖାଲି ଟ୍ରାପିଜିୟମର ବାହାରି ପଡ଼ିବ 3। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ବାହାରି ପଡ଼ିବ? 3। ତେଣୁ ସିଏ ଆମକୁ ମାଗିଛି ଏକ୍ସ ବି ୱାଇ ଟ୍ରାପିଜିୟମ୍ ଆଉ ଏକ୍ସ ୱାଇ ଆଗରେ ଯେଉଁଟା ଥିବ, ମାନେ ଟ୍ରାପିଜିୟମଟା ଉପରେ ଅଛି, ଟ୍ରାପିଜିୟମର କ୍ଷେତ୍ରଫଳଟା ଉପରେ ଅଛି, ତଳେ ଅଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳଟା। ତ ତେଣୁ ଲେଖିବ 3 ଡିଭାଇଡେଡ଼ ବାଇ 1 ସମାନ 3:1। ତାହେଲେ ତାର କ୍ଷେତ୍ରଫଳ କେତେ ବାହାରିବ ନା 3:1 ହେଲା। ତେଣୁ 15 ନମ୍ବର ଆନ୍ସର୍ ହେବ 3:1। ତାପରେ 16 ନମ୍ବର ଦେଖ, ଦତ୍ତ ଚିତ୍ରରେ ଏସ୍ ଟି ପାରାଲାଲ ହେଉଛି କାହା ସହିତ ଛୁଆ? କ୍ୟୁ ଆର୍ ସହିତ। ଏସ୍ ଟି ପାରାଲାଲ କ୍ୟୁ ଆର୍ ସହିତ ଆଉ ପି ଏସ୍ ଅନୁପାତ ଏସ୍ କ୍ୟୁ ବା PS by S Q ହେଇଗଲା 2:3। ଆଚ୍ଛା, ତ୍ରିଭୁଜ ପି ଏସ୍ ଟି ଓ ତ୍ରିଭୁଜ ପି କ୍ୟୁ ଆର୍ ଦ୍ୱୟର କ୍ଷେତ୍ର, ପି ଏସ୍ ଟି ମାନେ ପି ଏସ୍ ଟି ଆମର ତ୍ରିଭୁଜଟା ଏଇଭଳିଆ ହେବ ଆଉ ପି କ୍ୟୁ ଆର୍ ତ୍ରିଭୁଜଟା ହେବ ଏଇଭଳିଆ। ବୁଝିପାରୁଛ ନା ନାହିଁ? ପି କ୍ୟୁ ଆର୍ ବଡ଼ଟା ଦୁଇଟା ତ୍ରିଭୁଜ ହେଲା, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମକୁ ମାଗିଛି। ଯଦି ଆଚ୍ଛା ଗୋଟେ ତ୍ରିଭୁଜରେ ମୁଁ କରେ, ଏଇଟା ହେଲା ପି, ଏଇଟା ଏସ୍ ଟି, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍। ପି ଏସ୍ ଟି, ତାହେଲେ ଏଇଟା ହେଇଯିବ ଛୁଆ PS by S Q ଆମକୁ ଦେଇଛି କେତେ ନା 2/3। ତ୍ରିଭୁଜ ବାହୁର ଅନୁପାତ, କ୍ଷେତ୍ରଫଳର ଅନୁପାତ କେତେ?
ତ୍ରିଭୁଜ PST ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନ PS by PQ, PS by PQ ର ସ୍କୋୟାର। ଆଚ୍ଛା, ଏଠି PS କୁ ନେଇଯାଅ ଧର 2K, PS ଦେଇଦେଇଛି 2K, ଆଉ SQ ଟାକୁ ନେଇଯାଅ 3K। ତାହେଲେ ଏଇ ଟୋଟାଲଟା PQ ଟା କେତେ ହେଇଯିବ? 5K। ତାହେଲେ PQ ମୁଁ କେତେ ପାଇଯିବି ନା 5K। ତ ଏଠି PS ଜାଗାରେ ବସେଇ ଦିଅ 2K, 2K by PQ ଜାଗାରେ ବସେଇ ଦିଅ 5K ର ସ୍କୋୟାର। କେ କେ କଟିଗଲା, 2 ଆଉ 5 ସମାନ 4 ବାଇ 25 ସମାନ 4:25। ଏଇଟା ହେବ ଆନ୍ସର୍। ଏଇଟା ହେଲା 16 ନମ୍ବର ଏ ହେବ ଆନ୍ସର୍। ବୁଝି ହେଉଛି? ତାପରେ 17 ନମ୍ବର କ୍ୱେଶ୍ଚନ୍ କରିବା। 17 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ନା ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ। ତାହେଲେ ଆଗେ ଗୋଟେ ତ୍ରିଭୁଜ କରିବା, ତ୍ରିଭୁଜ ABCରେ ନା କ'ଣ? ତ୍ରିଭୁଜ ABCରେ ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ, ତାହେଲେ ତ୍ରିଭୁଜ ABCରେ ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କଲା ଏବଂ ସି କୋଣର ସମଦ୍ୱିଖଣ୍ଡକ ABକୁ। ତାହେଲେ ଏଇ କୋଣ ଯାହା ଏଇ କୋଣ ସେୟା, ଏଇ କୋଣ ଯାହା ଏଇ କୋଣ ସେୟା, ହେଲା କି? କେଉଁ ଏଫ୍ ବିନ୍ଦୁରେ, ଏଫ୍ ବିନ୍ଦୁରେ ଛେଦ କରେ ଏବଂ FE parallel ଦେଇଛି କ'ଣ ନା BC ସହିତ। FE parallel କାହା ସହିତ ଦେଇଛି ଛୁଆ? BC ସହିତ। ତେବେ ABC କେଉଁ ପ୍ରକାର ତ୍ରିଭୁଜ ହେବ? ଦେଖ, ଯଦି ଇଏ ପାରାଲାଲ BC ସହିତ, ମାନେ FE parallel ଯଦି BC ସହିତ, ତାହେଲେ ମୁଁ ଲେଖିପାରିବି FE parallel BC। ତାହେଲେ ଏଇ ଯେଉଁ AF Bai, ମୁଁ ଲେଖିପାରିବି ନା ଛୁଆ, AF by BF ଲେଖିପାରିବି ନା ନାହିଁ? ଲେଖିପାରିବି କ'ଣ ନା AF by BF is equal to AE by EC, ଏମିତି ଲେଖିହେବ। ଆଚ୍ଛା, ଯଦି ଏଇଟା ଲେଖିଲି, ଏଟାକୁ ଇକ୍ୱେସନ୍ 1 ଦେଇଦିଅ। ତାପରେ ଲେଖିବି କ'ଣ ନା ଯଦି ଇଏ କୋଣର ସମଦ୍ୱିଖଣ୍ଡକ, ଦେଖ, ଏଇଟା ହେଉଛି, ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି BF, ତାହେଲେ ମୁଁ ଲେଖିପାରିବି ଯେ AB by BC, ଏଇଟା ଉପପାଦ୍ୟ। ଯଦି ଏଇ କୋଣର ଏମିତିକା ତ୍ରିଭୁଜଟା ଏମିତିକା ଯଦି ହେବ, ଇଏ ତାର କୋଣର ସମଦ୍ୱିଖଣ୍ଡ, ତାହେଲେ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ତାହେଲେ AB by BC is equal to AE by EC, ଉପପାଦ୍ୟ 3 ଅନୁସାରେ। ଏଇଟା ହେଲା ଇକ୍ୱେସନ୍ 2 ଦିଏ। ସେମିତିକା ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ ହେଉଛି CF। ତେଣୁ ମୁଁ ଲେଖିପାରିବି କ'ଣ ନା AC by BC, AC by BC is equal to AF by BF is equal to AF by BF। ଦେଖ, ଆମେ ତିନିଟା ସମୀକରଣ ମୁଁ ଏଇଠି ପାଇଲି, ଏଟାକୁ 3 ନମ୍ବର ସମୀକରଣ ଦେଇଦିଅ। ଆଚ୍ଛା, ଫାଷ୍ଟ କଥା ଦେଖ, ସମୀକରଣ 1 ଆଉ ସମୀକରଣ 2ରୁ କ'ଣ ଦେଖିବା? ଦେଖ, AE by EC ହେଉଛି AF by BF, ସେମିତି AE by EC ହେଉଛି AB by BC। ତେଣୁ ଏଇଟା ଯାହା ଏଇଟା ସେୟା, ପୁଣି ସେଇଟା ଯାହା ଏଇ AB by BC ବି ସେୟା। ତେଣୁ ସମୀକରଣ 1 ଏବଂ 2ରୁ ଆମେ କ'ଣ ପାଇବା ଛୁଆ ନା ଆମେ ପାଇବା ଯେ AF by BF is equal to F by BF, A by BF is equal to AB by BC is equal to AB by BC। ଆଚ୍ଛା ଦେଖ, ଏଟାକୁ ସମୀକରଣ 4 ଦେଇଦିଅ। ସମୀକରଣ 4ରୁ ଆମେ ପାଇଲୁ AF by BF, ଏଠି AF by BF, AF by BF ସମାନ AC by BC, ଆଉ AF by BF ସମାନ AB by BC। ତେଣୁ ମୁଁ ଲେଖିପାରିବି, ଯେହେତୁ AF by BF ଦୁଇଟା ପାଖରେ ଅଛି, ତେଣୁ ଏଇଟା ଯାହା ଏଇଟା ଯାହା ଏଇଟା ସେୟା, ପୁଣି ସେଇଟା ଯାହା ଏଇଟା ସେୟା। ତେଣୁ ଲେଖିବି or imply that AC by BC is equal to AB by BC। ଦେଖ, ଏଠି BC BC କଟିଗଲା, ରହିଗଲା or imply that AC is equal to AB। ତାହେଲେ AC ମାନେ କେଉଁଟା ନା ଏଇ ତ୍ରିଭୁଜର ଏଇଟା, ଆଉ ଏଇଟା ହେଇଗଲା AB। ଯଦି ଦୁଇଟି ତ୍ରିଭୁଜର ଦୁଇଟି ବାହୁ ସମାନ ହେଲା, ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ୟାର ଆନ୍ସର୍ କେତେ ହେବ ଛୁଆ? ନା ୟାର ଆନ୍ସର୍ ହେବ ଏଇଟା ସିଟା ହେଲା। ଆଚ୍ଛା, ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 18 ନମ୍ବର କ୍ୱେଶ୍ଚନ୍ରେ ଦେଇଛି ଯେ ତ୍ରିଭୁଜ ABCରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ BC, CA ଓ ABକୁ ଯଥାକ୍ରମେ DEF ବିନ୍ଦୁରେ ଛେଦ କରେ।
ତେବେ BD by DC into AF by FB କେତେ? ଆଚ୍ଛା, ଦେଖ, କ'ଣ କରିବା ନା ଆଗେ ଚିତ୍ରଟେ କରିବା। ତାହେଲେ ଚିତ୍ରରେ କ'ଣ କରିବା ନା ତ୍ରିଭୁଜ ଆଗେ ABC କରିବା। ତାହେଲେ କ'ଣ କରିବା ନା 18 ନମ୍ବର ତ୍ରିଭୁଜ ABC କର। ତ୍ରିଭୁଜ ABC ଆମେ ଆଗେ ତ୍ରିଭୁଜ କଲେ। ଆଚ୍ଛା, ତାପରେ କହିଛି ଏ କୋଣର ABCର ସମଦ୍ୱିଖଣ୍ଡକ, ତାହେଲେ ଏ କୋଣର ସମଦ୍ୱିଖଣ୍ଡକ BCକୁ ଆଉ ବି କୋଣର ସମଦ୍ୱିଖଣ୍ଡକ ACକୁ ଆଉ ସି କୋଣର ସମଦ୍ୱିଖଣ୍ଡକ ABକୁ ଯଥାକ୍ରମେ DEF ବିନ୍ଦୁରେ ଛେଦ କରୁଛି, ଯଥାକ୍ରମେ DEF ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇଟାକୁ ଦେଇଦିଅ ଏ ଡି, ତାପରେ ସି ଏଟା ହେବ ଇ ଆଉ ଏସିଟା ଏବିଟା ହେବ ଏଫ୍, ଏତିକ ବିନ୍ଦୁରେ ଛେଦ। ତେଣୁ ପ୍ରମାଣ ଆମକୁ କ'ଣ ମାଗିଛି ସିଏ ନା BD by DC ଛୁଆ into AF by FB କେତେ, ଏଇଟା ଆମକୁ ମାଗୁଛି। ଆଚ୍ଛା, ଦେଖ, ଯଦି ଏଇଟା ହେଉଛି କୋଣର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ ହେଉଛି AD, ତେବେ ମୁଁ ଲେଖିପାରିବି ଯେ AB by AC, AB by AC is equal to AB by AC is equal to BD by CD, is equal to BD by CD। ସେମିତି ଯଦି ସି କୋଣର ସମଦ୍ୱିଖଣ୍ଡକ ଏଇଟା ସି କୋଣର ସମଦ୍ୱିଖଣ୍ଡକ, ତାହେଲେ ମୁଁ ଲେଖିପାରିବି AC by BC ଲେଖିହେବ କ'ଣ ନା AC by BC is equal to AF by BF, AF by BF। ଦେଖ, ଆମର ଏଇଠି ଦରକାର ଥିଲା BD CD, ତ BD by CD ଆମେ ପାଇଗଲେ କେତେ ନା AB by AC, ତାହେଲେ ଲେଖିଦିଅ ତା ବଦଳରେ AB by AC। ସେମିତି AF by FB ଆମେ କେତେ ପାଇଗଲେ ନା AC by BC, ତା ବଦଳରେ ଲେଖିଦିଅ AC by BC। ତାହେଲେ ଏଠି AC AC କାଟିଦିଅ, ତାହେଲେ ରହିଗଲା କ'ଣ imply that AB by BC ରହିଗଲା କ'ଣ ଛୁଆ AB by BC। ଦେଖ, ଆମକୁ କିନ୍ତୁ ଅପସନ୍ରେ ଏଠି AB by BC କେଉଁଠି ବି ଦେଇନାହିଁ, ଦେଇଛି କ'ଣ? ତାହେଲେ କ'ଣ କରିବା, ଯଦି AB by BC ଦେଇନି, ଆମକୁ ମିଳିଛି କ'ଣ ନା AB by BC। ଆଚ୍ଛା, ଯଦି ଇଏ ତାର କୋଣର ସମଦ୍ୱିଖଣ୍ଡକ ହୁଏ, କିଏ BEଟା, ବି କୋଣର ଯଦି BE ରେଖାଖଣ୍ଡଟି ଯଦି ବି କୋଣର ସମଦ୍ୱିଖଣ୍ଡକ ହୁଏ, ତାହେଲେ ମୁଁ ଲେଖିପାରିବି AB by BC is equal to AE by EC ଲେଖିପାରିବିନି କି? Is equal to AE by EC, ଯେହେତୁ ଉପପାଦ୍ୟ 3 ହିସାବରେ। ତେଣୁ ଆନ୍ସରରେ ଦେଖିବା AE by EC ଅଛି କି? AE EA ଲେଖା ହେଇଛି, EA ଯାହା AE ସେୟା, AE by EC, ବାସ୍ ଏଇଟା। ତେଣୁ ଅପସନ୍ ଏଟା ଠିକ୍, ବୁଝିପାରିଲ? ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ନମ୍ବର। 19 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ନା ତ୍ରିଭୁଜ ABCରେ କୋଣ BACର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ, AB 4 centimetre, AC 5 centimetre, BP 8 centimetre ହେଲେ BC dash centimetre ହେବ। ଆଚ୍ଛା, ତାକୁ କରିବା, ଚିତ୍ରଟେ କରିବା। 19 ନମ୍ବର ତ୍ରିଭୁଜ ABCରେ, ତାହେଲେ ଗୋଟେ ତ୍ରିଭୁଜ ନିଅ, ତ୍ରିଭୁଜ ABC, ଏ ତ୍ରିଭୁଜ ABC, ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ। ଆଉ କ'ଣ ଦେଇଛି? ତାହେଲେ ଏ କୋଣର ସମଦ୍ୱିଖଣ୍ଡ ଏଇଟା। ଆଚ୍ଛା, ତାପରେ କ'ଣ ଦେଇଛି ନା ଦେଇଛି ଯେ AB ସମାନ 4 ସେଣ୍ଟିମିଟର, AB ହେଇଗଲା 4 ସେଣ୍ଟିମିଟର, AC ହେଇଗଲା 5 ସେଣ୍ଟିମିଟର, BP ହେଇଗଲା 8 ସେଣ୍ଟିମିଟର। ଆମକୁ ମାଗିଛି କ'ଣ? BC କେତେ, ମାନେ ଏଇଠୁ ଏତିକ କେତେ, BC ପର୍ଯ୍ୟନ୍ତ କେତେ ମାଗିଛି। ଆଚ୍ଛା, ଯଦି ଇଏ କୋଣର ସମଦ୍ୱିଖଣ୍ଡକ ହୁଏ, ତେଣୁ ଆମେ ଜାଣିଛୁ ସୂତ୍ର ହିସାବରେ ଲେଖିପାରିବା AB by AC is equal to BP by PC। ତାହେଲେ ଅର୍ ଇମ୍ପ୍ଲାଇ that ABର ମୂଲ୍ୟ କେତେ ଦେଇଛି ନା 4, ACର କେତେ ଦେଇଛି 5, BPର କେତେ ଦେଇଛି ନା 8, ଆଉ PC କିଛି ଜଣା ନାହିଁ, PC ମାଗିଛି, ଥାଉ PC। ତାହେଲେ ଅର୍ ଇମ୍ପ୍ଲାଇ that ଏଟାକୁ ବଜ୍ର ଗୁଣନ କରିଦିଅ, 4 into PC is equal to 5 into 8, or imply that PC is equal to 5 into 8 40, 40 by 4, ଏଟା କାଲକୁଲେଟ୍ କରିଦିଅ 10। ତାହେଲେ PC ବାହାରିଗଲା ଛୁଆ, ଏଇଠୁ ଏତିକ ବାହାରିଗଲା 10। ଯଦି ଏଇଠୁ ଏତିକ 10 ବାହାରିଗଲା, ତେଣୁ ଆମକୁ ମାଗିଛି BC, ଆମକୁ କ୍ୱେଶ୍ଚନ୍ରେ BC ମାଗିଛି, ତ BC is equal to ମୁଁ ଲେଖିପାରିବି BP plus PC। ତାହେଲେ BP ପାଇଛି 8 ଆଉ PC ପାଇଲେ 10, ସମାନ 18 ସେଣ୍ଟିମିଟର, 18 ସେଣ୍ଟିମିଟର। ତାହେଲେ ଆନ୍ସର୍ ହେଇଯିବ 18 ସେଣ୍ଟିମିଟର। ବୁଝିହେଲା?
ଆଚ୍ଛା, ତାପରେ 20 ନମ୍ବର ଦେଖ। 20 ନମ୍ବର କହିଛି ଏକ୍ସ ତ୍ରିଭୁଜ XYZରେ କେ ଓ ଏଲ୍ ଯଥାକ୍ରମେ XY ଓ XZର ମଧ୍ୟବିନ୍ଦୁ, ତେବେ KL ଅନୁପାତ YZ କେତେ? ତାହେଲେ ଆମକୁ ପ୍ରଶ୍ନରେ ଦେଇଛି କ'ଣ ନା ତ୍ରିଭୁଜ 20 ନମ୍ବର ତ୍ରିଭୁଜ XYZ। ଆଚ୍ଛା, ତ୍ରିଭୁଜ XYZରେ କେ ଓ ଏଲ୍ ଯଥାକ୍ରମେ XY ଓ XZର ମଧ୍ୟବିନ୍ଦୁ। ତାହେଲେ କେ ୟାର ମଧ୍ୟବିନ୍ଦୁ କେ ଆଉ ୟାର ମଧ୍ୟବିନ୍ଦୁ XZର ମଧ୍ୟବିନ୍ଦୁ ଏଲ୍। ଆଚ୍ଛା, ସେ କହୁଛି ଯେ ଯଦି ୟାର ମଧ୍ୟବିନ୍ଦୁ ଇଏ ହେଲା ଆଉ ୟାର ମଧ୍ୟବିନ୍ଦୁ ଏଠି ଏଲ୍ ହେଲା, ତାହେଲେ ଏଇ ଦୁଇଟାକୁ ଯୋଡ଼ି ଦେଲେ ଯାହା ରେଖାଖଣ୍ଡ KL ରେଖାଖଣ୍ଡଟା କ'ଣ ହେଇଯିବ ନା ସମାନ୍ତର ହେଇଯିବ YZ ସହିତ। ସମାନ୍ତର ହେଇଯିବ ଛୁଆ କ'ଣ YZ ସହିତ। ତେଣୁ ଆମକୁ ମାଗିଛି ସେ KL by YZ। ଆଚ୍ଛା, ଆମେ ଯଦି ଲେଖିବା ଇଏ ତାର ମଧ୍ୟବିନ୍ଦୁ, ତାହେଲେ ମୁଁ ଏଇଟାକୁ ଧର ଏ ସେଣ୍ଟିମିଟର ଧରିନେଲି, ଏଇଟାକୁ ଏ ସେଣ୍ଟିମିଟର ଧରିନେଲି। ଯଦି ଇଏ ଏ ଇଏ ଏ ହେଇଗଲା, ତାହେଲେ ପୁରାଟା କେତେ ହେଇଯିବ? ମାନେ XYଟା କେତେ ହେଇଯିବ? 2A। XK ହେଉଛି ଏ ଆଉ KY ହେଉଛି ଏ, ତେଣୁ XYଟା ହେଇଯିବ A plus A is equal to 2A। ତେଣୁ XL parallel YZ ଆମେ ଜାଣିଛୁ। ତେଣୁ ମୁଁ ଲେଖିପାରିବି ଆମ ଫର୍ମୁଲା ଯେଉଁ ଗୋଟେ ଥିଲା ଯେ KX by XY is equal to KL by YZ। ଆମ ଫର୍ମୁଲା ହିସାବରେ ମୁଁ ଲେଖିଦେଲି ଏଇଟା। ଆଚ୍ଛା, ଯଦି ଏଇଟା ଲେଖିଦେଲି, ଦେଖ KX ପାଇଛେ ଆମେ କେତେ ଛୁଆ ନା KX ପାଇଛେ ଏ, ଆଉ XY କେତେ ପାଇଛେ? 2A is equal to KL by YZ। ତାହେଲେ ଏଠି ଏ କୁ ଏ କାଟିଦିଅ, ରହିଗଲା 1/2। ତାହେଲେ 1/2 ସମାନ KY ଅନୁପାତ YZର is equal to ହେଇଯିବ 1/2 ସମାନ 1:2। ତାହେଲେ କେତେ ନମ୍ବରଟା ନା 20 ନମ୍ବର ଆନ୍ସର୍ ହେବ ଡି। ହେଲା, ବୁଝି ହେଉଛି ନା ହେଉନି? 20 ନମ୍ବର ଆନ୍ସର୍ ହେଲା ଡି। ତାପରେ 21 ନମ୍ବର କରିବା। ଦେଖ, 21 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ନା ନିମ୍ନ ଚିତ୍ରରେ QT ଅନୁପାତ TR। ଦେଖ, ଏଇଟା ଓଲଟେଇ କ୍ୱେଶ୍ଚନଟା ଦେଇଛି। QT ଅନୁପାତ TR, ତାହେଲେ ଲେଖିବା QT by TR is equal to କାହା ସହିତ ସମାନ ଦେଇଛି ନା PQ ଅନୁପାତ PR, PQ ଅନୁପାତ PR ସହିତ। ତାହେଲେ ଲେଖିବା PQ by PR। ଠିକ୍ ଅଛି। ଆଚ୍ଛା, Q କ'ଣ ଦେଇଛି? 80 ଡିଗ୍ରୀ ଲେଖିଦିଅ। R କ'ଣ ଦେଇଛି? 60 ଡିଗ୍ରୀ ଲେଖିଦିଅ। ତାହେଲେ କ'ଣ PTR ଆମକୁ ଏଇ କୋଣଟା କେତେ ମାଗିଛି? ଦେଖ, ଆମକୁ ଉପପାଦ୍ୟ 3ରେ ଜାଣିଥିଲେ ଯଦି ଏଇ କୋଣଟା ଏମିତିକା ହୁଏ, QT ଏ ଯେଉଁ ସରି PQ by PR is equal to QT by TR ଯଦି ହୁଏ, ତାହେଲେ ଏଇ ଯେଉଁ ତାର ଶୀର୍ଷବିନ୍ଦୁରୁ ଯେଉଁ ମାନେ ରେଖାଖଣ୍ଡଟା ଅଙ୍କନ କରାଯାଇଥିବ, ସେ ତାକୁ ସମଦ୍ୱିଖଣ୍ଡ କରୁଥିଲା। ତାମାନେ PT ଯେଉଁଟା ରେଖାଖଣ୍ଡଟି QPR କୋଣକୁ ସମଦ୍ୱିଖଣ୍ଡ କରିବ। ତାହେଲେ ଏଇଟା ଯେତିକି ହେବ, ଏଇଟା ସେତିକି ହେବ। ଆଚ୍ଛା, ଯଦି ଏଇ PQRଟା ଗୋଟେ ତ୍ରିଭୁଜ ହୁଏ, ତାହେଲେ ଇଏ ହେଇଗଲା 80, ଇଏ ହେଇଗଲା 60, ତାହେଲେ ହେଇଗଲା 140। ତାହେଲେ ତ୍ରିଭୁଜ ତିନୋଟି କୋଣର ସମଷ୍ଟି ହେଇଗଲା କେତେ? 180। ତ ଏଇଟା ଆଉ ଏଇଟା ମିଶିକି 140 ହେଇଗଲା। ତାହେଲେ ଏଇ ପୁରା କୋଣଟା ପି କୋଣଟା ହେଇଯିବ କେତେ? 40। ପି କୋଣଟା ଯଦି 40 ହେଇଗଲା, ତାହେଲେ ଇଏ ତାକୁ ସମଦ୍ୱିଖଣ୍ଡ କରିବ। ତେଣୁ ଏପଟ ପାର୍ଟଟା ହେଇଯିବ 20 ଡିଗ୍ରୀ ଆଉ ଏପଟଟା ହେଇଯିବ 20 ଡିଗ୍ରୀ। ବୁଝିହେଲା ନା ହେଲାନି? ମାନେ TPR କୋଣଟା 20 ଆଉ TPQ କୋଣଟା 20 ଡିଗ୍ରୀ। ଆଚ୍ଛା, ଯଦି ଇଏ 20 ପାଇଗଲ, ତାହେଲେ ଏଇ PTR ମଧ୍ୟ ଗୋଟେ ତ୍ରିଭୁଜ, ତ୍ରିଭୁଜ PTR ବି ଗୋଟେ ତ୍ରିଭୁଜ ନା। ତେଣୁ PTR ଇଏ 60, ଇଏ 20, 80। ତାହେଲେ ଏଇ ଯେଉଁ TR PTR କୋଣଟା ଆମକୁ ମାଗିଛି, ତେଣୁ ଇଏ ହେଇଗଲା 100 ଡିଗ୍ରୀ। 180 ଡିଗ୍ରୀରୁ ମାଇନସ୍ କରିଦେନି 80 ଡିଗ୍ରୀକୁ, ତାହେଲେ ହେଇଗଲା 100 ଡିଗ୍ରୀ। ବୁଝିହେଲା ନା ହେଲାନି? ତାହେଲେ ଇଏ ହେଲା 100 ଡିଗ୍ରୀ। ଦେଖ, ତାପରେ ଏଇଭଳିଆ ଯଦି କ୍ୱେଶ୍ଚନ୍ ଦେଇଥିବ ଯେ ABC ତ୍ରିଭୁଜ DEF ସହିତ, ପୁଣି DEF ତ୍ରିଭୁଜ ABC ସହିତ, ତାହେଲେ ୟାକୁ କୁହାଯାଏ ପ୍ରତିସମ। ଯେଉଁ ସାଦୃଶ୍ୟ ଏଇ ସମ୍ପର୍କକୁ କୁହାଯାଏ ପ୍ରତିସମ ସମ୍ପର୍କ କହନ୍ତି। ଏଇଟା ମନେ ରଖିବ ଛୁଆ। ହେଁ, ତାପରେ ଦେଖ, ନିମ୍ନ ଚିତ୍ରରେ ମେଜରମେଣ୍ଟ ଅଫ୍ ବି କୋଣ 50 ଡିଗ୍ରୀ। ଏଇ କୋଣଟା ଛୁଆ ଆମକୁ 50 ଡିଗ୍ରୀ ଦେଇଦେଇଛି। ଆଚ୍ଛା, BDC 100, ତାହେଲେ BDC ଏଇ କୋଣଟା ଦେଇଦେଇଛି 100 ଡିଗ୍ରୀ, ଏ BDC କୋଣଟା। ଓ DBC ସର୍ବସମ CBA। DBC କେଉଁଟା ଛୁଆ ନା DBC ସଦୃଶ୍ୟ CBA, ମାନେ DBC ତ୍ରିଭୁଜଟା, ତ୍ରିଭୁଜ DBC ସଦୃଶ୍ୟ ହେଇଯିବ ତ୍ରିଭୁଜ CBA ସହିତ। ହେଲା, ଯଦି ସଦୃଶ୍ୟ, ମୁଁ କହିଥିଲି ଆମେ ତମେ କ'ଣ କରିବ ନା ଏଇ ଯେଉଁ ଏଇ କୋଣଟା ଯେତିକ ଡିଗ୍ରୀ ଥିବ, ତାକୁ ସର୍ଟକଟ୍ କରିବା ପାଇଁ ଏଇଟା 100 ଡିଗ୍ରୀ ଅଛି, ତମେ ୟାର ବିପରୀତ ଏଇ କୋଣଟା ପୁରାଟାକୁ ଧରି ନେବ 100 ଡିଗ୍ରୀ, ପୁରାଟାକୁ ଧରି ନେବ 100 ଡିଗ୍ରୀ। ଏଇ କୋଣଟାକୁ 100 ଡିଗ୍ରୀ ଧରିନେଲ।
ଆଚ୍ଛା ଦେଖ, ଏଇ ଯେଉଁ DBC ତ୍ରିଭୁଜରେ ଗୋଟେ କୋଣ 100, ଗୋଟେ କୋଣ 50, ତାହେଲେ 150 ହେଇଗଲା। ଆଉ ଗୋଟେ ରହିଯିବ 30, ମାନେ ଏଇ ଯେଉଁ DCB କୋଣଟା ହେଇଗଲା 30 ଡିଗ୍ରୀ। ପୁରା କୋଣଟା ଆମେ ଲେଖିଲେ 100 ଡିଗ୍ରୀ, ପୁରା କୋଣଟା ଲେଖିଲେ 100 ଡିଗ୍ରୀ, ତାହେଲେ 100ରୁ 30 ମାଇନସ୍ କରିଦିଅ, ଏଇଟା ହେଲା 70। ତାହେଲେ ଏଇଟା ଆନ୍ସର୍ ହେଇଯିବ 70। ବୁଝିପାରିଲ?